ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆମ ଗାଁ ଘରେ ଅଛି, ଗାଁକୁ ଆସିଛି। ଆମ ଗାଁଟା ହେଲା, ସମସ୍ତେ ଜାଣିଛନ୍ତି, ଝଙ୍କଡ଼ ଶାରଳା ମନ୍ଦିର, କାନପୁର। ମୁଁ ସଣ୍ଡେରୁ ଆମ ଗାଁକୁ ଆସିଲିଣି। ମୋ ପୁଅର ପୂଜା ଥିଲା, ଏବେ ମୋ ଜେଜେମାଙ୍କ ଦେହ ବି ଖରାପ ଥିଲା, ସେଥିପାଇଁ ବି ଆସିବାର ଥିଲା। ତ ପୁଅକୁ ବି ସମସ୍ତେ ମିସ୍ କରୁଥିଲେ, କେବେଠାରୁ କହୁଥିଲେ, ବଟ୍ ମୁଁ ଆସିପାରୁନଥିଲି, କିନ୍ତୁ ଆସିଛି। ଆଉ ଏଠି ଦେଖନ୍ତୁ, ଛୁଆମାନେ ଏତେ ମସ୍ତି କରୁଛନ୍ତି। ଆମ ଘରର ସବୁଯାକ ଛୁଆ, ମୋ ଭାଇଙ୍କ ପୁଅ, ମୋ ଦାଦାଙ୍କ ପୁଅ, ଏମାନେ ସବୁ ମସ୍ତି କରିକି ମୋ ପୁଅକୁ ଖୁଆଇବାରେ ହେଲ୍ପ କରୁଛନ୍ତି, କାରଣ ପୁଅ ଏବେ ଖାଇବା ଷ୍ଟାର୍ଟ କରିଛି। ତ ମାଇଣ୍ଡକୁ ଡାଇଭର୍ଟ କଲେ ସେ ଖାଇଦେଉଛି। ଆଉ ଛୁଆଙ୍କୁ ଛୁଆମାନେ ହିଁ ପସନ୍ଦ। ଆଉ ସବୁଠୁ ଗାଁର ବଡ଼ ମାନେ ଏଇ ପରିବେଶଟା ମୋତେ ଭଲ ଲାଗେ, କାରଣ ମୁଁ ବହୁତ ଲକି କି ମୁଁ ଏଭଳି ଫ୍ୟାମିଲିରୁ ବିଲଙ୍ଗସ୍ କରିଛି, ଯେଉଁଟା ଜଏଣ୍ଟ ଫ୍ୟାମିଲି। ଆମ ଫ୍ୟାମିଲିରେ ବହୁତ ବଡ଼, ମାନେ ବହୁତ ବହୁତ ଲୋକ। ତ ମୋତେ ଲାଗେ ଛୁଆ ଯେତେବେଳେ ସବୁ ଲୋକଙ୍କ ମଝିରେ ବଢ଼େ, ତ ବହୁତ କିଛି ଶିଖେ, ବହୁତ କିଛି ଆକ୍ଟିଭ୍ ରହେ ଆଉ ତାଙ୍କ ମାଇଣ୍ଡ ବହୁତ ଆକ୍ଟିଭ୍ ରହେ, କାରଣ ମୁଁ ବି ଛୋଟବେଳୁ ଏଇ ଫ୍ୟାମିଲିରୁ ବଢ଼ିଛି। ତ ସେଥିପାଇଁ ମୁଁ ଗାଁକୁ ବହୁତ ମିସ୍ କରେ। ଖାସ୍ କରି ମୋ ପୁଅ ପାଇଁ ମୁଁ ବେଶୀ ଆସିବାକୁ ପସନ୍ଦ କରେ, ତାକି ସେ ସମସ୍ତଙ୍କ ସହିତ ମିଶିକି ବଢ଼ୁ। କାରଣ ମୁଁ ଯେଉଁଠି ରହୁଛି, ସେଠି ଏତେ କେହି ଫ୍ୟାମିଲି ମେମ୍ବର ନାହାନ୍ତି। ଯିଏ ବି ଅଛନ୍ତି, ସବୁ ଡିଷ୍ଟାନ୍ସରେ ଅଛନ୍ତି। ତ କେବଳ ମା, ମୁଁ, ସରୋଜ।